ତ ହେ ଗାଇସ୍, ଜୟ ଜଗନ୍ନାଥ, welcome back to my new video. ତ ଆଶା କରୁଛି କି ଆପଣମାନେ ଭଲ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସେମିତି ଭଲରେ ରଖିଥାନ୍ତୁ। ତ ଆମେ ସକାଳୁ ସକାଳୁ ବାହାରିଗଲୁ ଆମ ଗାଡ଼ି ନେଇକି ସୁରତ। ତ ସକାଳୁ ଭାଇ ବହୁତ ଜୋରସେ ଥଣ୍ଡା ପଡ଼ିଥିଲା। ତ ଏତେ ଜୋରସେ ଥଣ୍ଡା ପଡ଼ୁଥିଲା ନା, ଦେହ ହାତ ସବୁ କୁକୁଡ଼ା ବାଗିଆ ଥରୁଥିଲା। ମୁଁ ତାକୁ କହିଲି, ଚାଲ ଟିକେ ଚାହା ପିଇଦେବା। ତ ଆମେ ଏଇଠି ଚାହା ପିଉଥିଲୁ। ଭାଇ, ବିଶ୍ୱାସ କରିବନି, ଚାହାରୁ ଯେତିକି ବାମ୍ଫ ବାହାରୁନଥିଲା, ମୋ ପାଟିରୁ ସେତିକି ବାମ୍ଫ ବାହାରୁଥିଲା। ଚାହା ପିଇ ସାରିବା ପରେ ଆମେ ତାଙ୍କୁ ପଇସା ପେମେଣ୍ଟ କରିଦେଲୁ। ତ ପେମେଣ୍ଟ କରିସାରିଲା ପରେ ଆମେ ବାହାରିଗଲୁ। ତ ଭାଇ, ମୁଁ ବହୁତ ଖୁସି, କାହିଁକିନା ସୁରଟ ଯିବି, ଆଉ କିଛି କାମ କରିବିନି, ଖାଲି ବାଲସିମେଣ୍ଟ କାମ କରିବି। ସିମେଣ୍ଟ କାମ କରିବାର ଫାଇଦା କ'ଣ ଜାଣିଛନ୍ତି? ଦିନକୁ 500 ଟଙ୍କା, ମାସକୁ 15,000 ଟଙ୍କା। 15,000 ଟଙ୍କା ଖାଲି ମଦ ପିଇକି ଉଡ଼େଇବି। ଯାହା କହୁଛ କୁହ, ସକାଳୁ ଯାହା ହଉ ଟିକେ ଟିକେ ଖରା ପଡ଼ୁଥିଲା ବୋଲି ମାନେ ଟିକେ ରକ୍ଷା ପାଇଯାଉଥିଲି ଶୀତରୁ। ତ ସକାଳର ଭ୍ୟୁ ପୁରା ଅଲଗା ଟାଇପ୍ର ଥିଲା, ସୂର୍ଯ୍ୟଙ୍କର ପୁରା ଶୀତଳ ଖରାଟା ପଡ଼ୁଥିଲା। ତ ଆମେ ଆଗକୁ ଆଗକୁ ଗଲୁ। ଆରେ ଭାଇ, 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 ଆବେ ଏଇଟା କି ରୋଡ଼? ତ ଭାଇ, ମୁଁ ଭାବୁଥିଲି ସୁରଟ ଯିବୁ ବୋଲି, ଦେଖିଲା ବେଳକୁ ଆମ ରୋଡ଼ ବୋଧେ ଚେଞ୍ଜ ହେଇଯାଇଛି। ଆମେ ଆସି ଖୋର୍ଦ୍ଧାର ୱାଣ୍ଡରଲା ପାଖରେ ପହଞ୍ଚିଗଲୁ। ତ ସରି ଗାଇସ୍, ମୁଁ ଆକ୍ଚୁଆଲିରେ ମିଛରେ ଲେଖିଥିଲି ଥମ୍ବନେଲ୍ରେ। ଆମେ ଆକ୍ଚୁଆଲି ଗାଁକୁ ଯାଉଛୁ, କାହିଁକିନା ମୋ ଦିଦିକୁ ତାଙ୍କ ଶ୍ୱଶୁର ଘର ଲୋକ ଦେଖିବାକୁ ଆସିବେ। ଯେଉଁ ଆସନ୍ତି ପ୍ରଥମେ କୁଣିଆ ଦେଖି ଆସନ୍ତିନି ମିଠା ଫିଠା ନେଇକି, ତ ସେମିତି ତାକୁ ଦେଖିବାକୁ ଆସିବେ। ତ ଆମେ ସେଥିପାଇଁ ଯାଉଛୁ ଗାଁକୁ। ତ ସରି ଗାଇଜ୍ ମିଛ କହିଥିବାରୁ। ତ ଗଲାବେଳେ ଦେଖିଲି ଗୋଟେ ସୁନ୍ଦର पापा की परी ट्यूशन जा रहा था।
ओह यार, यार ये कितनी औसम है यार।
ତ ବାଟରେ ଗଲାବେଳେ ଆମେ ଦେଖିଲୁ ଫତେଗଡ଼ରେ ଥିବା ରାମ ମନ୍ଦିର। ତ ଏଇ ରାମ ମନ୍ଦିର କିଏ କିଏ ଆସିଛ, କମେଣ୍ଟରେ ନିହାତି ଜଣାଇବେ। ଆମକୁ ବହୁତ ଜୋରସେ ଭୋକ ଲାଗୁଥିଲା। ଆମେ ରହିଗଲୁ ଗୋଟେ ଜଳଖିଆ ଦୋକାନରେ, ସେଠି ଜଳଖିଆ ଖାଇବାକୁ ଲାଗିଲୁ। ମୋର ଗାଇସ୍ ଆଗୁଆ କିଛି ହଉ ନ ହଉ, ଖାଇବା ପିଇବାଟା ଆଗ, କାହିଁକିନା ମୁଁ ଖାଇବାକୁ ଅଧିକ ଗୁରୁତ୍ୱ ଦିଏ। ତ ସେପଟେ ଖାଉଥିଲା ମୋ ଭାଇ, ଦେଖନ୍ତୁ ତା ପାଟିରେ ପଶୁନି, ତଥାପି ଗାଉଁ ଗାଁ କରି ନାଦି ଚାଲିଛି। ଏପଟ ସାଇଡ଼୍ରେ ଖାଉଥିଲା ମୋ ବଡ଼ ଭାଇ, ତ ସିଏ ବି ସେମିତି ଖାଉଛି ପୁରା ବିକଳିଆ। ତ ତାପରେ ଆମେ କିଣିଲୁ ଏଠି ଫଳମୂଳ। ଫଳମୂଳରେ ବି ଭାଇ ଆଗୁଆ ମୋର ଖାଇବା ଚିନ୍ତା, ମୁଁ କଦଳୀ ଗୋଟେ ନେଇ ଆସି ଆଗୁଆ ଖାଇ ପକେଇଲି, କାହିଁକିନା ଖାଇବା ପିଇବା ଫାଷ୍ଟ। ତାପରେ ଖାଇସାରିଲା ପରେ ମୁଁ ଟିକେ କହିଲି, ମୋତେ ଟିକେ ଦିଅ ଡ୍ରାଇଭ୍ କରିବାକୁ। ତ ଡ୍ରାଇଭ୍ କରିବାରେ ବହୁତ ମଜା ଲାଗୁଥିଲା। ଗାଡ଼ି ଭାଇ ମୁଁ ପୁରା ଏଇଭଳିଆ ଚଲାଉଛି ଭାଇ କି ପଛପଟେ ବସିବା ପାଇଁ ଭୟ କରିବେ ସେମାନେ। କେହି ଟିକେ ଇଗ୍ନୋର କରିବେ, କାହିଁକିନା ମୁଁ ନୂଆ ନୂଆ ବ୍ଲଗ୍ସ ବନାଉଛି ବୋଲି ଠିକ୍ରେ କହିପାରୁନି। ତ ସେଥିପାଇଁ ଟିକେ ସେଗୁଡ଼ା ଇଗ୍ନୋର କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ନୂଆ ନୂଆ ବ୍ଲଗ୍ସ କରୁଛି, କେମିତି କ'ଣ କରିବି ଜାଣିପାରୁନି। ଧୀରେ ଧୀରେ ଏଗୁଡ଼ା ଏକ୍ସପିରିଏନ୍ସ ହେଇଯିବ। ତ ସେତିକି ସମୟ ପର୍ଯ୍ୟନ୍ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତ ତାପରେ ଆମେ ଆସିକି ପହଞ୍ଚିଗଲୁ ଆମ ଗାଁ ବ୍ରିଜ୍ରେ। ତ ବ୍ରିଜ୍ର ଦୃଶ୍ୟ କିଛି ଏଇପରିକା। ଭାଇ, ମୋତେ ତ ଏଇ ବ୍ରିଜ୍କୁ ଆସିଲେ ବହୁତ ଖୁସି ଲାଗେ। ତ ଆପଣମାନେ ବି ଦେଖିକି ଜାଣିପାରୁଥିବେ ବ୍ରିଜ୍ଟା କେତେ ସୁନ୍ଦର ହେଇଛି। ଆଉ ଚାରିପଟେ ଦେଖିପାରୁଥିବେ, ଆଗରେ ଅଛି ମହାନଦୀ।
ଫାଇନାଲି ଗାଇସ୍, ଆସିକି ମୁଁ ପହଞ୍ଚିଗଲି। ଏଠି କୋବି ରୋଷେଇ କରୁଛି। ଆଉ ଏଇଠି ଗୋଟେ କା ପିଲାଟା ଏଇଠି ବସିଛି କେଜାଣି, ବକୁଆ ଭଳିଆ ଏଠି ବସିଛି। ଏଟା କା ଛୁଆ? ଏଠି ଆମର ଯନ୍ତ୍ର ସିଲେଇ ହଉଛି, ଯନ୍ତ୍ର। ତ ଏଠି ଆମେ ଟିକେ ଅକ୍ତି ଭକ୍ତି ଚୋର ଲକ୍ଷଣଟା ଦେଖେଇଦବା। ମୁଟି କଣ କରୁଛୁ? ସିଲେଇ। ସମସ୍ତଙ୍କୁ ତ ସିଲେଇ କରିଦବୁ ଆଉ କଣ, ମତେ ବି ପକେଇକି ସିଲେଇ କରିଦବ ଭଣଜା। ବୁଝୁଛୁ? ଇଏ ହେଲା ଆମ ଛୋଟୁସା ଭଣଜା। ଆପଣମାନେ ତ ଦେଖିନଥିବେ ଆଗକୁ କେବେ, ଏବେ ଆକୁ ବି କେହି ଦେଖିବା ଦରକାର ନାହିଁ।
ଇଏ ହେଲା ଆମ ଗୁଲଗାଲିଆ ଭାଣିଜୀ। ତ ସେ କିଛି ନ ଜାଣିଲା ପରିକା ଏଠି ବସିଥିଲା। ତ ସବୁ କିଛି ସରିଲା ପରେ ଆମର ଏଠି ଖାଇବା ପିଇବା ତିଆରି ହେଉଥିଲା, କାହିଁକିନା ସେମାନେ ଯେତେବେଳେ ଝିଅକୁ ଦେଖିବାକୁ ଆସିବେ, ତାଙ୍କ ପାଇଁ ତ ଖାଇବା ପିଇବା ବନା ହେବ ନା, ସେଥିପାଇଁ ଆମର ରୋଷେଇ ଚାଲିଥିଲା।
ତ ହେ ଗାଇସ୍, ଏବେ ମୋ ଦିଦିକୁ ତା ଶ୍ୱଶୁର ଘର ଲୋକ ଦେଖିବାକୁ ଆସିବେ। ତ ସେ କେମିତି ସଜବାଜ ହେଉଛି, ଚାଲନ୍ତୁ ଦେଖିବା। କମ୍। ହାଏ ହାଏ।
ତ ଗାଇସ୍, ସେ ହସୁଥିଲା ଗୋଟେ ରାକ୍ଷସ ବାଗିଆ, ତ କ'ଣ ଆଉ କହିବି।
ତ ଗାଇସ୍, ଦେଖନ୍ତୁ, ଇଏ ମାନେ ତା ଶ୍ୱଶୁର ଘର ଲୋକ ଆକୁ ଦେଖିବାକୁ ଆସିବେ ବୋଲି କେତେ ସଜବାଜ ହଉଛି। ଏଇଭଳିଆ ସଜବାଜ ମତେ ଲାଗୁଛି ଦୁନିଆରେ ଆଉ କେହି ହେଇନଥିବ।
ହଉ, ଦେଖା ଦେଖା।
ମେକଅପ୍ ନେଇ ନେଇକା ତା ମୁହଁର ଥୋବରା ହଟିଗଲାଣି।
ଲିପନ କଲୁ ଟିକେ।
ତ ଗାଇସ୍, ମୋତେ ସେଇଠୁ ତଡ଼ିଦେଲେ। ମୁଁ ବି କିଛି ନ କହିକି ସେଇଠୁ ପଳେଇ ଆସିଲି। ତାପରେ ଦିଦିକୁ ନେଇକି ଯାଉଥିଲେ ବାହାରକୁ। ସେ ପୁରା ଧୀରେ ଧୀରେ ଚାଲି ଚାଲି ଯାଉଥିଲା। ସିଏ କିନ୍ତୁ ବହୁତ ଖୁସି ହେଇଯାଇଥିବ, କାହିଁକିନା ବାହାଘର ହେବ ନା, ସେଇଥିପାଇଁ। ତ ସେ ଜାଣିନଥିଲା, ନୂଆ ନୂଆ ବାହାଘର ପାଇଁ ସେ କ'ଣ କରିବ ଜାଣିନଥିଲା। ତ ଯାଇକି ତାକୁ କହିଲେ ଟିକେ ସେଇଠି ମୁଣ୍ଡିଆ ମାରିବା ପାଇଁ। ତ ସେ ସେଇଠି ଟିକେ ମୁଣ୍ଡିଆ ମାରିଲା। ଭାଇ, ମୁଣ୍ଡିଆ ମାରି ସାରିବା ପରେ ସେ କ'ଣ ପାଇଁ କାନ୍ଦିଲା ସିଏ ହିଁ ଜାଣିଥିବ। ତାକୁ ପଛରେ ପଚାରିଲା ପରେ କହୁଛି କି ମୋର ଗୋଟେ କଥା ମନ ପଇଲା ବୋଲି କାନ୍ଦୁଥିଲା। ତ ଛାଡ଼ ସେ କଥା। ତ ଗାଇସ୍, ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଜାଣିଛି ଆପଣମାନଙ୍କୁ ଭଲ ଲାଗିନଥିବ, କାହିଁକିନା ମୋତେ ଠିକ୍ରେ ବନେଇ ଆସୁନି। ତ ଆଗକୁ ଆଗକୁ ଏକ୍ସପିରିଏନ୍ସ ହେଇଯିବ। ଏବେ ଟିକେ ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ସରେ।